ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ବାହାରିଛି ଆମ ଗାଁକୁ। ଆମ ଗାଁ ଏଇ ବଡ଼ସାହିଠୁ ମାତ୍ର 6 କିଲୋମିଟର ବାଟ। ତ ଆଜି ଗାଁକୁ ଯିବି ଟିକେ। ଛୁଟି ଦିନରେ ମୁଁ ସାଧାରଣତଃ ଗାଁକୁ ପଳାଏ, କାହିଁକିନା ଗାଁ ସ୍ମୃତି, ଗାଁ ପ୍ରୀତି। 5-7 ଦିନରେ ଥରେ ମୋତେ ଗାଁ ନଗଲେ ଭଲ ଲାଗେନି। ମୋର ଗୋଟେ ୱିକନେସ୍ ଅଛି। ତ ତାହେଲେ ଆସନ୍ତୁ ଯିବା, ଆପଣ ମଧ୍ୟ ଚାଲନ୍ତୁ ମୋ ସହିତ ଆମ ଗାଁକୁ, ଗାଁରେ ବୁଲି ଆସିବା। ବର୍ତ୍ତମାନ ମୁଁ ଗାଁରେ ପହଞ୍ଚି ଯାଇଛି। ବର୍ତ୍ତମାନ ମା ଆଉ ମୋ ପିଇସି ନାନୀ ଆଉ ମୋ ନାତି ଖାଇବାରେ ବ୍ୟସ୍ତ ଅଛନ୍ତି। ମୋତେ ଦେଖି ମୋ ପିଉସୀ ନାନୀ ମୁଚୁକି ମୁଚୁକି ହସୁଛନ୍ତି ଆଉ କିଛି କହିବେ କହିବେ ହେଉଛନ୍ତି, କହିପାରୁନାହାନ୍ତି।
କାହା ପାଖକୁ ଫୋନ କରିଛୁ? ବୋଉ ପାଖକୁ ନା?
ଦେଖନ୍ତୁ ଆମ ଘର କାଠ ଚୁଲି। କାଠ ଚୁଲିର ରୋଷେଇ ସିଏ ଭାରି ମିଠା।
ତାକୁ ଯଦି ଜାଣିଛୁ ଯଦି କାହିଁ କାନ୍ଦୁଛୁ?
ଏଟା କିସଟା, କବାଟ ନା କିସ ଛୁଆ? ଏଟା କ'ଣଟା?
ଏପଟୁ ଏମିତି ଯୋଉଟା।
ଏ କ'ଣଟା? ଏଟା କ'ଣଟା?
ସେଟା ଏଠି ସବୁ ଜିନିଷ।
ଓ ଫ୍ରିଜ୍, ଓ ଫ୍ରିଜ୍, ଏତେ ବଡ଼ ଫ୍ରିଜ୍? ହଁ ନା?
ଏଇ ଉଞ୍ଚା ହାତ ଯାଉଛି।
ହଁ ନା?
ମାରିଲା ପରେ।
ବହୁତ ବଡ଼ ଫ୍ରିଜ୍ଟା।
ବହୁତ ଉଞ୍ଚାରୁ ହାତ ପାଇବନି, ଜିନିଷକୁ ହାତ ପାଇବନି।
ହଁ ନା?
ଇଏ ପକା ଯାଇଛି ତଳେ, କାଗଜ ପକା ଯାଇଛି ଗୋଟେ ସବୁ ଇଏ।
ହଁ ନା? ଦେଇକି କେବେ ଆସିଲା ଏଟା?
କାଲି।
ହଁ ନା? ଆଉ ଭଲ ନା, ତୁ ପାଠ ପଢୁଛୁ ନା ବାବା? ଏଇ ପାଠ ପଢୁଛୁ ନା?
ଚାର୍ଜର ଦେଲେ।
ତୁ ପାଠ ପଢୁଛୁ ନା? ହଁ, ପଢୁଛୁ ତ? ହଉ, ସେତିକି କଥା, ସେତିକି ହେଲେ।
ଏଠି ଇଏ, ଏଠି ସବୁ ଚାର୍ଜର ଲଗେଇଦେଲେ ତାର ପୁରା ବ୍ର ପାଇ ସାରିଯାଉଛି। ସେଇ ଉପରୁ ଆଇସ୍ ଗୁଡ଼ା ଆସୁଛି।
ହୁଁ ହୁଁ ହୁଁ
ଏଇଠି ବି ଖୋଲେ।
ହଁ, ହଠାଉ ହଠାଉ ଥାଉ।
ଉଞ୍ଚାକୁ
ହଠାଉ ହଠାଉ, ଆଉ ଦେଖିବା ଦରକାର ନାହିଁ।
ନାଚଟା ଆଗେ ଦେଖ ତ।
ଖାଉଛ? ତରକାରୀ କିସ ଆଜି? କ'ଣ ଗା ଏ ଆଚାର ନା କିସ? ଆଚାର, କୋବି ଭଜା, ଡାଲି। ହୁଁ।
ଭାତ।
କଣ?
ଭାତ ଗୋଟିଏ ଆଣିବୁ ଗୋଟିଏ।
ଏଇଆ ତ କଥା ଆଉ ଗାଁ କଥା, ଗାଁ ଇଏ, ଗାଁ ସ୍ମୃତି, ଗାଁ ମମତା। ଗାଁର ଏକ ଜିନିଷ ନାହିଁ, ବଜାରରେ କେଉଁଠି ମିଳିବ ଗାଁ ଭଳିଆ ଇଏ, ନୁହେଁ କି? ନା କ'ଣ କଟି? ହଁ, ବର୍ତ୍ତମାନ ମୁଁ ପଳେଇବି ଆଉ ଥରେ ବଡ଼ସାହି। ଗାଁକୁ ଟିକେ ଆସିଥିଲି, ଗାଁରେ କାମ ସରିଲା। ବର୍ତ୍ତମାନ ମୁଁ ଆସିଥିଲି ଏଇଠି, ଦେଖିଲି ଯେ ବାଡ଼ି ପଛଆଡ଼େ ଆମର କଟି। ତୋ ନାଁ କ'ଣ ରେ?
ଗୁଲିଆ।
ହଁ, ବୁଦ୍ଧିଆ, ବୁଦ୍ଧିଆ।
ଗୁଲିଆ।
ଗୁଲିଆ, ଗୁଲିଆ ଖାଉଛନ୍ତି। ଆଉ କ'ଣ କାମ ଚାଲିଥିଲା ଆଜି?
ଘର ଭଙ୍ଗା ହଉଛି ପରା।
ଆଉ ଘର ଏଇ କବାଟଟାକୁ ବନ୍ଦ କରିକି ଇଏ କଲ ଆଉ ନା କ'ଣ? ହଁ, ସେଇଆ ଆଉ। ଏଠି ଆମ୍ବ ଚାରା ସବୁ ଅଣା ହେଇଛି, ଆମ୍ବ ଲଗାଯିବ ବାଡ଼ିରେ। ଘରୁ ବଡ଼ସାହିକୁ ଯିବା ବାଟରେ ଗାଁ ମୁଣ୍ଡରେ ଦେଖାହେଲା ସମ୍ଭୁଆ ପଲେଇ ସହିତ। ସମ୍ଭୁଆ ପଲେଇ ହେଉଛି ଦିବ୍ୟାଙ୍ଗ, ଆଖିକୁ ଆଦୌ ଦେଖାଯାଏନି। ତାର ଦୁଃଖ ମୋ ଆଗରେ ବଖାଣିଥିଲା। ଆସନ୍ତୁ ତାର ଦୁଃଖ କାହାଣୀ ଶୁଣିବା।
ଭଲ ମାନେ ଭଲ କି ପୁରା ପରିସ୍ଥିତି ବହୁତ ଖରାପ।
କେନା ବାପା, କିସ ହେଇଛି କୁହ?
ଆଉ ପଇସା ପତ୍ର ପାଉନି।
ପଇସା ପତ୍ର ବହୁତ ଅଭାବ ନା?
ହଁ, ଆଉ ଛୁଆ ମାନଙ୍କ ଚାନ୍ଦା ଦେଇପାରୁନି।
ଆଚ୍ଛା, ତୁ ବାଜାଜ ବଜଉ, ଗୋଟେ ଫର୍ମ ଇଏ ହେଉଥିଲା, ଯାଇକି ଗଲୁନି ବ୍ଲକରେ? ହଁ।
ହୁଁ?
କଳାକାର ଭତ୍ତା ପାଆନ୍ତୁ।
ମୁଁ ଜାଣିପାରିଲିନି ଗୋ।
ହଁ, ଅଛି, ଏଇନା ବି ସମୟ ଅଛି। ତୁ ସୋମବାର ଯିବୁ ନା?
ସୋମବାର ଯିବି ଯେ କାହା ସାଙ୍ଗରେ ଯିବି?
ଏଇ ନେଇଯିବୁ ଟିକେ, ନେଇଯିବୁନି ନା ତୁ?
ସୋମବାର ନା?
ହୁଁ।
ସୋମବାର ତ ଆମେ ଏଇ କୋକି ଡ୍ୟୁଟି କରୁଛେ, ଆଜି ଯାଇନି। ଆମ୍ବ ଲାଗୁଛି ଭୁଲକୁ।
ହୁଁ।
ଆମ୍ବ ଯୋଉ ଲଗାଉଛନ୍ତି ଭୁଲକୋକି, ସେଠି ଆମ୍ବ ବାଡ଼ିରେ କାମ କରୁছে।
ହଁ, ଟିକେ ଯା ତ ଆଉ ତାକୁ ଟିକେ ପଲେକା ନେବନି ନା ବେ?
ଇଏ ତ ଘରେ ଅଛି ନା ନାହିଁ?
ଘରେ ଅଛି।
ଆଉ ଏକ କଥା ତାହେଲେ ନା। ହଁ, ତୋର ସାଙ୍ଗରେ ଅଛୁ ନା ଅଲଗା?
ନା, ମୁଁ ଅଲଗା।
ତୋ ଛୁଆ ପିଲା ନେଇକି ରହିଛୁ ନା? ହୁଁ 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 ରୋଷେଇ କିଏ କରୁଛି?
ନିଜେ କରୁଛି ଆଉ।
ରହନି, କ୍ୟାମେରା ଚାଲିଛି।
ଇଆଡ଼େ ଚାହାନା, ଟିକେ ଚାହାନା। ନିଜେ ରୋଷେଇ କରିବୁ ତ ଦେଖାଯାଏ।
ଦେଖା ନଗଲେ ବି ଆଉ କିସ କରିବୁ? ନ ରାନ୍ଧିଲେ ଆଉ ଖାଇବୁ କିସ?
ହୁଁ ହୁଁ। ହୁଁ।
ଥାଉ ଛୁଆ, ରହ, କଥା ହଉଛୁ।
ତ ମା ରୋଷେଇ କରେନି ନା?
ନା।
ହୁଁ ହୁଁ।
ତାଙ୍କର ଗୋଟେ ଝିଅ ପରେ କି ବାହାଘର ହେଲା ନା?
ହଁ, ବାହାଘର କରିଦେଇଛି ଏଇଥର, ଝିଅ ଯାଇ ଆସିଥିଲେ ପରେ।
ହଁ ନା, କେ ଝିଅଟାର ବାହାଘର କଲା? ବଟା ନା?
ବଟା।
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 ଆଉ ମଝିଆଟା?
ସିଏ ବାହାରେ ଯାଇଛି ବାହାରକୁ।
କେ ବାହାରକୁ ଯାଇଛି?
ଚାଲିଛି।
କେ ବାହାରକୁ ଯାଇଛି?
କଥା କହ ଖାଲି।
ସିଏ ଏଇ ଆମର ବୋଲାମଗଡ଼ି ଯାଇଛି।
କାମ କରୁଛୁ ନା ସେଠି?
କାମ କରୁଛି।
କମ୍ପାନୀର?
କମ୍ପାନୀର।
ଏଇ ମାଛ ଫ୍ୟାକ୍ଟ୍ରି କି?
ହଁ।
ହଉ ହଉ, ହଁ, ମୁଁ ଯାଏ, ଦେଖିବା ତୋର ଗୋଟେ କିଛି କରିବା। ହଁ, ହଉ। ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ମୁଁ ଆଜି ବୁଲେଇବି ଆମ ବଡ଼ସାହି ବଜାର। ସନ୍ଧ୍ୟା ସମୟ, ତେଣୁ ଏଇ ସନ୍ଧ୍ୟାରେ ବଡ଼ସାହି ବଜାର କେମିତି ଦେଖାଯାଉଛି, ବଡ଼ସାହି ବଜାର କେତେ ବଡ଼, ଆସନ୍ତୁ ଜାଣିବା।